ସ୍ମିତା ବେହେରା, ସୁନାପୁଲି। ପ୍ରଥମ ବିବାହ ହେଇଥିଲା ସୋଡ଼କରେ ଅରୁଣ ବେହେରା। ଟୁଲୁ ମହାରାଣା ଘରକୁ ମୁଁ ଆସିଥିଲି, ତାଙ୍କର ମହାପୁରୁ ରଖିଛନ୍ତି, ଆସିଥିଲି ତାଙ୍କ ଘରକୁ, ଦ୍ରୌପଦୀ ମହାପୁରୁ ଆସିଲି। ଆଇଲା ପରେ ମୋ ପିଲାର ଦେହ ଖରାପ ଥିଲା, ଝାଡ଼ା ଝୁଡ଼ି କଲି। ମୁଁ ନମ୍ବରଟା ନେଇକି ଯାଇଥିଲି ତାଙ୍କର, କଲ୍ କଲି। ମୁଁ କହିଲି, ମା, ମୋ ପିଲାକୁ ଭଲ ଲାଗୁନି, ଟିକେ ଝାଡ଼ି ଦିଅ, ଝାଡ଼ି ଦିଅ କହିଲା ଆଗରୁ ଝାଡ଼ି ଦେଲି। ତାଙ୍କ ପୁଅ ତାଙ୍କର ମୋବାଇଲର ନମ୍ବର କାଢ଼ିକିରି ମୋତେ କଲ୍ କରିଥିଲେ। ଫାଷ୍ଟ କହିଲେ, ତମେ ବହୁତ ସୁନ୍ଦର ଦେଖାଯାଉଛ, ତମେ ଆମ ଘରକୁ ଆସିଥିଲ, ମୁଁ ତମ ସାଙ୍ଗରେ କଥା ହେବାକୁ ଚାହୁଁଥିଲି, ତମେ ପଳେଇଗଲ, ଏମିତି କହିକିରି ବହୁତ କଥା ହେଲେ। ମୁଁ କହିଲି, ନାଇଁ, ମୁଁ ଗୋଟେ ବିବାହିତ ମହିଳା, କାହିଁକି ମୋ ସାଙ୍ଗରେ କଥା ହେବ ତମେ କହିକିରି ବି ମୁଁ ଫୋନ୍ କାଟି ଦେଇଥିଲି। ପୁଣି ଆମ ଗାଁକୁ ଗଲେ, ବାର ବାର ମୋତେ କହିଲେ ଦେଖା କରିବାକୁ, ଏମିତି ସେମିତି। ତାପରେ ଦିନେ ଆମର ଗୋଟେ କବାଟ ଭାଙ୍ଗି ଯାଇଥିଲା, ମୁଁ ବି ତାଙ୍କୁ ଡାକିଥିଲି। ମୁଁ କହିଲି, ଆସ, ଆମ କବାଟଟା ବନେଇ ବୋଲି। ଡାକିଲା ପରେ ତାଙ୍କେ ଯାଇଥିଲେ। ଗଲା ପରେ ମୋତେ କହିଲେ, ଜୋର ଜବରଦସ୍ତି ସମ୍ପର୍କ ରଖିବା। ରଖିଲା ପରେ ଯେତେବେଳେ ମୋ ସମ୍ପର୍କ ଆମର ରଖିଲେ
ପରେ ଆମ ଘରକୁ ଦିନେ ଯାଇଥିଲେ ତାଙ୍କେ। ଗଲା ପରେ ମତେ କହିଲେ ଶାରୀରିକ ସମ୍ପର୍କ ରଖିବା ପାଇଁ। ତଥାପି ଶାରୀରିକ ସମ୍ପର୍କ ଆମେ ରଖିଲୁ। ରଖିଲା ପରେ ମୋ ଫଟୋ, ମୋ ଭିଡିଓ ରଖି
ଭିଡ଼ିଓ ବନେଇକିରି ଆଣିଥିଲେ ହେରି। କହିଲେ, ମୋ ସାଙ୍ଗେ ଯଦି ନ ଯିବୁ, ନ କଥା ହଉ। ବାର ବାର ଏମିତି ମୋତେ ମିଶିବା ପାଇଁ ଡାକିଲେ। ବ୍ରହ୍ମପୁର ମାନେ ଜକର କଳମ ଯୋଡ଼ିକି ଡାକିଲେ, ମାନେ ଯଦି ନ ଆସିବୁ ମୁଁ ତୋ ସାଙ୍ଗରେ ଏମିତି କରିଦେଇ, ସେମିତି କରିଦେଇ, ତୋ ଫ୍ୟାମିଲିକି ଏମିତି କରି ଧମକ ଦେଲେ। ଭିଡ଼ିଓ ଭାଇରାଲ କରିଦେଇ କହିକିରି ମୋତେ ଧମକ ଦେଲେ। ଧମକ ଦେଲା ପରେ ମୁଁ କହିଲି ଯେ କାହିଁକି ଏମିତି। ତାଙ୍କ ଘରକୁ ବି ମୁଁ ଜଣେଇଲି, ତାଙ୍କ ବଡ଼ ଭାଇ, ତାଙ୍କ ମଝିଆ ଭାଇ, ତାଙ୍କ ବାପା ମାଆକୁ ମୁଁ କହିଲି, ଏମିତି ଏମିତି ତମ ପୁଅ କହୁଛନ୍ତି, ଆଉ କ'ଣ କରିବି କହିଲା ଆଗରୁ ତାଙ୍କ ମା କହିଲା, ଯଦି ଏମିତି କହୁଛନ୍ତି ତମେ ଯା ହାରି ତା ସାଙ୍ଗରେ। କହିଲା ପରେ ମୁଁ ତାଙ୍କୁ କହିଲି ଯେ କାହିଁକି, ମୁଁ ଗୋଟେ ବିବାହିତ ଝିଅ, ମୋର ପୁଅଟି ବି ଝିଅଟି ଅଛି, ମୋ ସ୍ୱାମୀ ବି ମାନେ ଆମର ଡିଭୋର୍ସ ହେଇନି, ତମେ ଏମିତି କାହିଁକି କହୁଛ? ବର୍ଷ ରହିଲେ ସୁରତରେ। ସମ୍ପର୍କ ଆମର ଏମିତି ସ୍ୱାମୀ ସ୍ତ୍ରୀ ସମ୍ପର୍କ ଥିଲା। ତାର ଗୋଟେ ପୁଅଟି ବି ହେଇଥିଲା। ପୁଅଟା ହେଲା ପରେ ତାଙ୍କେ ମେଜର ହେଇଛି। ମେଜର ହେଲା ପରେ ତାଙ୍କେ ମାରିଛନ୍ତି କି ମରିଛି ସେଇଟା ମୁଁ ଜାଣିନି। କାହିଁକି ଓଟି ଭିତରୁ ଆସିଲା ପରେ ମୋତେ ଜଣାଗଲା ଯେ ପିଲା ମରିଗଲା। ମୋତେ ବୁଢ଼ାଆମ୍ବ ଛକରେ ଛାଡ଼ିଦେଲେ ଆଣିକିରି। କହିଲେ, ଆସେ, କୋର୍ଟ ମ୍ୟାରେଜ କରିକିରି ଆସିବା। ଥାନାରେ ଜଣେଇଲି, ପାଣ୍ଡିରେ ଜଣେଇକିରି, ବାଲିସାହି ଥାନାରେ ଆମର ଜଣେଇକିରି ମୁଁ ଗଲି। ଥାନା ବାଲା କହିଲେ, ତମେ ଯାଅ, କୋଉଠି ରହିଯାଇଥ, ସକାଳୁ ଯାଇକି ବୋଇରାଣୀ ଥାନାରେ କେସ୍ କରିବ କହିଲା ଆଗରୁ ମୁଁ ରାଣୀପଡ଼ାରେ ଯାଇକି ଥିଲି। ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିନି। ଏଇଠି ବସିଛି, ଆଉ କୋଉ କୁଆଡ଼େ ଯିବି, କ'ଣ କରି? ହଁ, ମୋତେ ରଖିବାକୁ ପଡ଼ିବ ସେଇ। ଏବେ ମୁଁ ତା ସହିତ ଯଦି ଶାରୀରିକ ସମ୍ପର୍କ ରଖିଛି 2 ବର୍ଷ ହେଲା, ତାଙ୍କେ ରଖିବନି ତ ମୁଁ କୁଆଡ଼େ ଯିବି? ପ୍ରମାଣ ଆମର ବାହାଘର ସବୁ ପ୍ରମାଣ ଯେଉଁ ଅଛି, ସେ ମୋବାଇଲ ଧରି ପଳେଇଛି। ତା ମୋବାଇଲ ଆଣନ୍ତୁ, ଚେକ୍ କରନ୍ତୁ। ମୁଁ ଏଇଠି ହିଁ ରହି, ଯଦି ମୋତେ ନ ନ୍ୟାୟ ମିଳେ, ମୁଁ ଏଇଠି ହିଁ ସୁଇସାଇଡ଼ କରିଦେବି।
ଆଉ ହାତଟା ମାରିବାକୁ।